ଡାଲି।
ଡାଲି ଟିକେ ଇଏ ଅଛି।
ଦିନ ଡାଲି ନାହିଁ ସାର୍, ତାହେଲେ ବି ଆମେ କରୁଛୁ ଡାଲି ପିଲାଙ୍କୁ।
ଭାତ ଉଷୁନା ନା ଅରୁଆ?
ଅରୁଆ ସାର୍।
ଏଟା ତରକାରୀ କ'ଣ ହବ? ଏଟା ଭଜା ହବ?
ଭଜା ହବ ସାଧା ପିଲା ପାଇଁ।
କ'ଣ ଆଜି ମେନୁରେ କ'ଣ ଅଛି?
ଅଣ୍ଡା ତରକାରୀ, ସାଧା ତରକାରୀ ଅଛି।
ସାଧା ତରକାରୀ।
ସାଧା ପିଲା ପାଇଁ ସାଧା ତରକାରୀ।
ଟୋଟାଲ ପିଲା କେତେ?
770। ତାଙ୍କର ବାପା ମାନେ ନେଇକିନା ଯେଉଁ ତାର ବିବାହ ଝିଅ କେମିତି ଆପ୍ଲିକେସନ୍ ଦେଇଛନ୍ତି।
କାଲି ଆମେ ଦେଖିଲୁ ଯେ ସ୍କୁଲରେ ମାନେ ଅଧା ସିଝା ଭାତ ଦଉଛନ୍ତି। ପୁରା ଚାଉଳ, ପୁରା ଚାଉଳ।
ଚାଉଳ କାହିଁ କରୁଛ? କାଲି ସେଟା ଫିଙ୍ଗିଲେ ପିଲା।
ପିଲା ଖାଇଲେ ପେଟ ବାହାର ନାହିଁ ନା, ଏଇଟା ପୁରା ଚାଉଳ, ପୁରା ଚାଉଳ। ପୁରା ଚାଉଳ।
କାଲି ବି
ସିଝୁନାହିଁ ଦେଖା। ପିଲା ଖାଇଲେ ପେଟ ବଥା ହେଇଯିବ।
ସେଟା ପାଇଁ
ହବ ନାହିଁ, ତମେ ନିଜେ
500 ପିଲା ଅଛନ୍ତି ପରା, 550।
ଏଇଟା ପୁରା ଚାଉଳ।
ବୁଧବାର ଚିକେନ ହେଉଛି, ସୋମବାର ଚିକେନ।
କେତେ ପିଲା ପାଇଁ ରାନ୍ଧୁ ମା?
ପ୍ରେଜେଣ୍ଟ ଅଛନ୍ତି ଆଜି 214 ସାର୍।
ସେ ଆଜ୍ଞା କହିଲେ 500।
ଗାର୍ଲସ ବଏଜ୍ ମିଶିକି।
Girls boys sir.
Girls boys ମିଶିକି।
ଅଲଗା ଅଲଗା।
ଅଲଗା ଅଲଗା।
ସେପଟେ ଗାର୍ଲସ, ଏପଟେ ବଏଜ୍।
ଗୋଟେ ଅଲଗା ଅଛି ତାଙ୍କର, ଏଇଟା ତାଙ୍କର ଅଲଗା ହିସାବରେ, ଆମର ଅଲଗା ହିସାବରେ ଭାତ ଖାଇବେ।
ନା, ରୋଷେଇ ଗୋଟେ ଜାଗା ନା ଅଲଗା?
ଗୋଟେ ସାର୍, ଗ୍ୟାସ୍ ସର୍ଟେଜ୍ ପାଇଁ ଗ୍ୟାସ୍ ଗୋଟେ କରୁଛୁ। ନାଇଁ ମ୍ୟାଡ଼ାମ୍, ତାଙ୍କର ରୋଷେଇ ଅଲଗା ଆଜ୍ଞା ରୋଷେଇ କରିବେ ପ୍ଲସ୍ ତାଙ୍କର ଇଏ ଅଲଗା କରିବେ ତାଙ୍କର।
ନାଇଁ, କ'ଣ ପାଇଁ ବୋଲେ ତମ ବ୍ଲିଚିଂ ଫ୍ଲିଚିଂ ପକଉ, ମାଛି ହେଉଛନ୍ତି।
ପୋକା ହେଉଛି ସାର୍।
ପୋକ ନା ମାଛି ହେଉଛନ୍ତି। ତାପରେ ଆପଣଙ୍କର ଅଣ୍ଡା ଆଉ ତରକାରୀ ହେବା କଥା, ତରକାରୀ ତ ହେଇନି ବର୍ତ୍ତମାନ ସୁଦ୍ଧା। ଭାତ ଚାଉଳ ରହୁଛି। ସକାଳେ ଜଳିଖିଆ କ'ଣ ଦେଲେ?
ଚୁଡ଼ା ଉପମା ତରକାରୀ।
ଚୁଡ଼ା ଆହୁରି?
ତରକାରୀ, ଚଣା ଆଳୁ ତରକାରୀ।
ଚୁଡ଼ା ମାଛି ଏଠି ଦେଖିବା ଟିକେ।
ଅଛି।
ମେନୁ ଚାର୍ଟ ଏଠି ଅଛି ସାର୍।
ମେନୁ ଚାର୍ଟ ଦେଖ ତ।
ଅଛି ତ?
ନାଇଁ।
ନାଇଁ, ସରିଗଲା।
ସରି।
ସରିଗଲା।
ମନିଟରିଂ ଉପରେ ଆପଣ
ଆପଣ ସୁପରିଟେଣ୍ଡେଣ୍ଟ କରାହେଇଛି। ମାସକୁ ଗୋଟେ ଥର ବି ଆଇବା କଥା କି ନାହିଁ? ନାଇଁ, ଆପଣ ତ ସିଗ୍ନେଚର ନାହିଁ ନା। ଏଇଠି ତ ଆପଣ ସିଗ୍ନେଚର ଭିଜିଟର ନାହିଁ ନା, ସେଟା ଆପଣ ଡୁପ୍ଲିକେଟ୍ କରିପାରନ୍ତି।
ନାଇଁ, ଆମେ ଯାହା ଶୁଣିଲୁ, ବୁଝିଲେ ବିଧାୟକ ଆଜ୍ଞା, ହଷ୍ଟେଲ ଆମର ଦୁଇଟା, ଅନ୍ୱେଷା ଉମରକୋଟ, ଅନ୍ୱେଷା ନବରଙ୍ଗପୁର, ଏ ଜଣେ ଲୋକ ଦି ଜଣ, ଜଣେ ଅଫିସର ଦିଟା ଯାକର ସୁପରିଟେଣ୍ଡେଣ୍ଟ କେମିତି ଚାଲୁଛି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
କାହିଁକି ଦୁଇଟା ରହିଲେ?
ଦାୟିତ୍ୱ ତ ସରକାର ସେଟା ହିଁ କହୁଛୁ, ଯେହେତୁ ସରକାର ପ୍ରତିନିଧି ଆପଣ 60 କିଲୋମିଟର ଦୂରରେ ରହିକି, ମାନେ 60 କିଲୋମିଟର ଡିଷ୍ଟାନ୍ସ କେମିତି ମ୍ୟାନେଜମେଣ୍ଟ କରିବେ?
ଟିକେ ଆଟେଣ୍ଡାନ୍ସ ଟିକେ ମଗେଇଲେ।
ମୁଁ ସାର୍ ବିଲ୍ଡିଂ ମୁଁ ସବୁ ଯାକ ବିଲ୍ଡିଂ ଅଲଗା ଅଲଗା।
ଆଜି ଦୁଇଟାର ମଗେଇଦେବେ। ପିଲା କେତେ ପିଲା ଅଛନ୍ତି? କେତେ ପିଲା ଅଛନ୍ତି ବାବୁ? କାଇଁ ଆଣ ତ 500 ଅଛି। କେତେ ଏଇଟା ପିଲା?
ସ୍କୁଲ।
ବୟସ କେତେ?
ସେମିତି ଆପଣ କହିବେ, ସର୍କୁଲାର କହିବେ, ସରିଗଲା।
ନାଇଁ, ଆପଣ କ'ଣ ଅଛନ୍ତି ଏଠି? ସୁପରିଟେଣ୍ଡେଣ୍ଟ ଅଛନ୍ତି ତ ଆପଣ ଦେଖିବେ ନା। ଆପଣଙ୍କୁ 10ଟା ଦାୟିତ୍ୱ ଦେଲେ ଆପଣ 10ଟା ଯାକ ଦାୟିତ୍ୱ ଯଦି ନେଉଛନ୍ତି ବୋଲେ ଆପଣ ବୁଝିବାକୁ ପଡ଼ିବ। ଆପଣ ଦୁଇଟା ଜାଗାରେ ଦାୟିତ୍ୱରେ ଅଛନ୍ତି, ଦୁଇଟା ଯାକ ବୁଝିବେ ନା ଆପଣ?
ଆପଣ 4
ଆପଣ ଆଉ ଗୋଟେ ଆଡିସନାଲ କେମିତି ଦେଲେ?
ଆପଣ ଦେଖୁନାହାନ୍ତି, ଏଠି ଦେଖନ୍ତୁ, ଗୋଟେ ଥର ଅଛି 4 ମାସରେ। କିଏ ଅଛି? DW ଅଛନ୍ତି। ଆପଣ ସୁପରିଟେଣ୍ଡେଣ୍ଟ କେତେ ଥର ଆସୁଛନ୍ତି? ହଁ, କେତେ ମାସରେ? ଜାନୁଆରୀରେ ଆସୁଛନ୍ତି, ଫେବୃଆରୀ ଦେଖନ୍ତୁ, 4 ମାସ ଭିତରେ ଆପଣ 200 ନା ଗୋଟେ ଆସୁଛନ୍ତି। ଆଉ
ଆଉ ନାଇଁ, ଦିଟା। ନାଇଁ, ଏଇ ହଷ୍ଟେଲର ଏଇଠି ଯାଇ ଅଛି ଖାତା, ଆର ହଷ୍ଟେଲର ଆର ଦିଟା ମେଣ୍ଟେନାନ୍ସ ହଉଛି, ମାନେ ସେଠି ହେଲେ ଏଇଠି ତ ନାଇଁ ନା।
ସେ ମେନୁ ଚାର୍ଟ ପ୍ଲସ୍ ଆପଣଙ୍କର ଯୋଉଟା କହୁଛନ୍ତି ଆଟେଣ୍ଡାନ୍ସଟା।
ଆପଣ ମାନେ ମନ ଇଚ୍ଛା କରି ଚଲେଇଛନ୍ତି।
ଆଟେଣ୍ଡାନ୍ସଟା ଟାଲି ହଉନି। ଆଟେଣ୍ଡାନ୍ସଟା ଯୋଉଟା ଦେଖିଲୁ 5
କାଇଁ, ଆଉ ଗୋଟେ ଟିମ୍ କୋଉଠି ଅଛି?
ଆସିଲେ ଯେ ସେଠି ରନ୍ଧା ହଉଛି ନା ଏଠି ରନ୍ଧା ହଉଛି ନା? ଏଠି ତ ତମେ 60 କିଲୋ କହିଲ ସବୁ ହୋଟେଲଟା 60 କିଲୋ କେମିତି କରି ମ୍ୟାନେଜ ହବ? ତମେ 125 କୁଇଣ୍ଟାଲ ରାନ୍ଧିବ କେମିତି? କ'ଣ ଦେଖୁଛନ୍ତି ଆପଣ ADW Sahu?
ଦେଖନ୍ତୁ, ତାଙ୍କୁ କହିଲେ 500 ଷ୍ଟୁଡେଣ୍ଟ ଅଛନ୍ତି।
ନିଜେ ନିଜେ
500।
କିଚେନ ବାଲା କହୁଛନ୍ତି 250 ଲୋକ ପାଇଁ ରୋଷେଇ କରୁଛୁ, 200ରୁ 250, କିନ୍ତୁ ସେ କହୁଛନ୍ତି 500 ଷ୍ଟୁଡେଣ୍ଟ ଅଛନ୍ତି।
ସେ କହିବା ଅନୁସାରେ ମଧ୍ୟ କୁଇଣ୍ଟାଲ 25 କେଜି ରନ୍ଧା ହେବା କଥା ହିସାବ।
ବହି 250 ଅଛନ୍ତି ସାର୍।
ହେଲା ଯେ 500 ହେଲେ ମଧ୍ୟ କୁଇଣ୍ଟାଲ ତମକୁ ମିନିମମ୍ କୁଇଣ୍ଟାଲ 25 କେଜି ରାନ୍ଧିବା କଥା ହିସାବରେ 500।
ରନ୍ଧା ତ ଗୋଟେ ପାଖରେ।
ତମେ ତ 550 କେତେ କହିଲ, 700 କେତେ ଆମର ଅଛି ଟୋଟାଲ ପିଲା? 737। ତମେ 737ର କାଲିର ପ୍ରେଜେଣ୍ଟଟା, କାଲିର ଆଜିର ପ୍ରେଜେଣ୍ଟଟା କାହିଁ ଦେଲ? କୁଆଡ଼େ ନେଲା ସେ? ତମେ ତ 700 ପକେଇ ଦଉଥିବ ସବୁ। ବାକି କୁଆଡ଼େ? ତମେ ତ ଏଇଠି ହିସାବରେ 200 ଗ୍ରାମ ବିଷୟ ରାନ୍ଧୁନ। 50ରୁ 60 ଯୋଉ କହିଲ, 100 ଗ୍ରାମ ଲାଗ ଜଣକୁ
ସବୁ ଆବସେଣ୍ଟ।
ଆପଣ ବୁଝେଇଲେ।
କେଜି ଚାଉଳ କିଲୋ 4।
ପ୍ରେଜେନ୍ସ ଯୋଉ କହିଲେ 500 କେତେ, 700ରୁ, ସେ 500ରୁ ମଧ୍ୟ 250 ଗ୍ରାମ ଲାଗ ରାନ୍ଧିଲେ ଆପଣଙ୍କୁ କୁଇଣ୍ଟାଲ 25 କେଜି ହେଉଛି।
ଆପଣ ବସନ୍ତୁ ଚନ୍ଦ୍ର।
ନାଇଁ, ସେ ପ୍ରେଜେଣ୍ଟ ଦେଖିକରି ଚାଉଳ ପକେଇବେ ପରା।
ଆଜ୍ଞାକୁ ଇଆଡ଼େ ଡାକ, ଏଠି ଡାକ। ଆଜ୍ଞା, ଆପଣ ଇଆଡ଼େ ଆସନ୍ତୁ, ଆପଣ ଇଆଡ଼େ ଆସନ୍ତୁ।
ଇଆଡ଼େ ବସନ୍ତୁ।
ସିଆଡ଼ୁ ଆସନ୍ତୁ, ଏଠି ବସନ୍ତୁ ଆପଣ।
ସେଠି ବସ, ସେଠି ବସ।
ଏଠି ବସନ୍ତୁ।
ପିଲାଙ୍କର ପ୍ରେଜେଣ୍ଟ ପଡ଼ିଲା ପରେ।
ଆଜି ଡେଟ୍ ତ ପଡୁନି, ଆଟେଣ୍ଡାନ୍ସ ପଡୁନି, 20 ତାରିଖ ଡେଟ୍ ପଡୁଛି।
20ରେ ପଡୁଛି, କାଲିର।
ଗଲାବେଳକୁ 21 ହେଲା। ନାଇଁ, ଗଲାବେଳକୁ କିଏ ଯିବ?
ନାଇଁ, ଆଜି କେମିତି ନାଇଁ, କୋଉ ବେସିସରେ ଦେଲେ ଆପଣ?
ନାଇଁ, ମୁଁ କହିବା କଥା, ଆପଣ ପ୍ରେଜେଣ୍ଟ ନ ପକେଇଲେ କେମିତି କରି ରାସନ ଦେଲେ? ସକାଳେ ଆଟେଣ୍ଡାନ୍ସ ପକେଇବା କଥା ନା, ଆଟେଣ୍ଡାନ୍ସ
ନାଇଁ, ସକାଳେ ଗଲେ ବୋଲି ରାତିଟା କେମିତି ଡିନର ଦେବେ?
କେମିତି? ଡିନରଟା ଅଲଗା, ଲଞ୍ଚଟା ଅଲଗା ନା।
ସକାଳେ ପ୍ରେଜେଣ୍ଟ ପକେଇବେ, ତାପରେ ଆମ ତ ହଷ୍ଟେଲ ଜୀବନ ବିତେଇଛୁ, ବୁଝିଲେ କି?
ଆଜିର କାହିଁ କଲେ ନାହିଁ? ଆଜିର ନ କଲେ କେମିତି ଚାଉଳ ପକେଇଲେ, ପନିପରିବା ସବୁ?
11ଟା 20 ହେଲାଣି।
ଏବେ ପକେଇବେ କେତେବେଳେ? ରାନ୍ଧିବେ, ରାନ୍ଧିଲୁଣି ବୋଲି କହୁଛନ୍ତି।
କେତେ ପିଲା?
500 ଇଏର କହୁଛନ୍ତି। ଆପଣ ଗୋଟେ ଥରକୁ ରାନ୍ଧିବାକୁ 250 ଗ୍ରାମ ତ ଜଣେ ପିଛା 200। ଶୁଣ, ତମର ଗାର୍ଲସର କେତେ ଅଛନ୍ତି? 240। ତମର କେତେ ଅଛନ୍ତି ବୟସର? ବୟସ କୁଆଡ଼େ ଗଲେ ସେ? 240। ତମ ବୟସ କେତେ? କୁଆଡ଼େ ଗଲ? ତମର 240। ତମେ ରାନ୍ଧିଲଣି ଏଇଠି?
240।
ଆଉ ଗାର୍ଲସ ତମର ବୟସ କେତେ? ଦୁଇଟା ଯାକ ବୟସ 240, ଗାର୍ଲସ 240।
ଆଜ୍ଞା।
480। ଏ କାଳି, ତମେ କହିଲ 550, 480 ଜଣା ପଡୁଛି।
530 ପିଲା ଅଛନ୍ତି ସାର୍।
ଏ କହୁଛି 240, ସେ କହୁଛି 240, 480 ହେଲା।
ଆଜି ପିଲା ଯିବାଟା ହିସାବ ନା, ସେ ଗେଟ୍ ଖାତା ଖାତା ଜଣା ଯିବ।
ଆରେ ଭାଇ, କେମିତି ସେ ତମେ ଏମିତି ସିଷ୍ଟମେଟିକ ତ ହେଇପାରିବ ନାହିଁ। ଆନୁମାନିକ କିଏ ରାନ୍ଧିଲାଣି? ତମେ ତ ହିସାବ କରି ରାନ୍ଧିବ ନା। 480 ହଉଛି ଆଙ୍କର ହିସାବରେ, ତମେ କହୁଛ 537।
ନାଇଁ ସାର୍, ମେଟ୍ରନ୍ ପଚାର କରୁଛ, କେତେ ପିଲା ଗଲେ ତମର ଆଜି?
ଆଜି କିଏ ଯାଇନାହାନ୍ତି।
ସେଠି ପଚାର, କିଏ ଯାଇଛନ୍ତି ଆମର?
ହଁ? ତମେ ଖାଲି ପଚରା ପଚରି ହେଇକି କରୁଥିବ।
ସେ ଆଜି ଖାଇନାହାନ୍ତି ତାଙ୍କେ ଆଉ ତାଙ୍କର।
ଖାଇନାହାନ୍ତି ବୋଲେ ତମେ ଯେତେବେଳେ ପ୍ରେଜେଣ୍ଟ ପଡ଼ିଲା ପରେ ହିଁ ଖାଇବେ ନା।
ରେଜଲ୍ଟ ପଡ଼ିଲା ପରେ ହିଁ ତମ ରାସନ ପକେଇବ ନା। ତମର ସବୁଦିନ ପିଲାମାନେ କେତେ ଯାଉଛନ୍ତି, କେତେ ଆସୁଛନ୍ତି ଜାଣିଛ କି ନାହିଁ?
ଖାଲି ରାନ୍ଧ ବୋଲି ଖାଉଛନ୍ତି ନା କଣ?
537 ଲୋକର କେତେ ଚାଉଳ ହବ କହିଲେ? ହଉ, 480ରୁ ମଧ୍ୟ 250 କେତେ ହବ? ସେ କାଳି କହୁଛନ୍ତି 537, 37 କହିଲା, ତମେ କହୁଛ 480। ତାପରେ ଆପଣଙ୍କର ଚାଉଳ ପଡୁଛି 60। ଆରେ ସେ କହୁଛି 60, ସେ 60 କହୁଛି। ଆଉ ବଏଜର କେମିତି କୁଇଣ୍ଟାଲ ତମର ପକେଇଲ ବୋଲି କହୁଛ? କୁଇଣ୍ଟାଲ 25 ଆମର ହେବା କଥା ହିସାବରେ ତ କୁଇଣ୍ଟାଲ 25 ହେବା କଥା। 500 ଲୋକ ହେଲେ ବି କୁଇଣ୍ଟାଲ 25 କେଜି ପଡିବା କଥା। ତୁମେ କହିଲ 60 ପଡିଛି ବୋଲିକି, ଦିଟା ଯାକ ମିଶିକିରି। ଆଁ? ଆଁ? କିଏ ଦଉଛି ରାସନ? ଆଜି ମାପିକି ଦେଇଛନ୍ତି କେଜିରେ ନା ପିଲାମାନେ ବୁଝୁଛନ୍ତି ନା ଆପଣ ବୁଝୁଛନ୍ତି? ଆପଣ ଦେଲେ? କେମିତି ଜାଣିବୁ ଆମେ କେମିତି ଦେଲେ ବୋଲି? ରାସନ
ଇସ୍ୟୁ ରେଜିଷ୍ଟର।
ଇସ୍ୟୁ ରେଜିଷ୍ଟର କାହିଁ?
ଡାଲି ଏତିକି, ଚାଉଳ ଏତିକି।
ଆଁ? ଏପ୍ରିଲ ମାସରେ ଆଣ।
ରାସନ ରେଜିଷ୍ଟର
ଆପଣଙ୍କ ଏତେ ଅବସ୍ଥା ଥିଲା, ସେ ପିଲାମାନଙ୍କୁ ଯୋଉ ପ୍ରକାର ଖାଇବାକୁ ଦଉଥିଲେ, ସେ ପିଲାମାନଙ୍କୁ କଣ ଚଣା ଏବଂ ଆଳୁ, ତାକୁ ପୁଣି ଡାଲମା, ସେଟା କୌଣସି ଜାଗାରେ ଚଣା ସିଝି ନଥିଲା, ଆଳୁ ସିଝି ନଥିଲା, ଭାତ ସିଝି ନଥିଲା। ସବୁ ପିଲାମାନଙ୍କୁ ମଧ୍ୟ ଭାତ 20 ଗ୍ରାମ ଦିଆଯାଉଥିଲା, ବେଶୀ ଗୋଟେ ପିଲାକୁ 20 ଗ୍ରାମରୁ 30 ଗ୍ରାମ। ଆମେ ଯାହା ଦେଖିଲୁ, ନିଜେ ସ୍ପଟରେ ଦେଖିଲୁ, କିଛି ଲୋକ ଖାଇବାର ସେ ପିଲାମାନ ଜରାଜୀର୍ଣ୍ଣ ଅବସ୍ଥା। ମଣିଷ ଆଦିବାସୀ ହରିଜନ ମାନଙ୍କର ରକ୍ତ ଶୋଷୁଛନ୍ତି ଆପଣ, ଏଟା ଭଲ ଜିନିଷ କି? ଆପଣମାନଙ୍କୁ କଣ ଦଣ୍ଡ ଦେବା କଥା?
ରାସନ ଡେଲିଭରି ରେଜିଷ୍ଟର।
ଆଣ, ତାକୁ ପଠେଇଛି।
ଲୋକ ମିଳିଲା ମିଳିଲେ ତ ଲେଖିବେ।
ଆକ୍ଚୁଆଲି ଆପଣମାନଙ୍କୁ
ଗୁରୁକୁଳ ଷ୍ଟୁଡେଣ୍ଟ ଆବସେଣ୍ଟ ଅଛି, 10ଟା ହିଁ ପିଲା ପ୍ରେଜେଣ୍ଟ ଅଛନ୍ତି। ଆଉ ଗୁରୁକୁଳର 40 କିଲୋ ପିଲାଙ୍କୁ ଦେଖାଯାଉଛି।
8 ତାରିଖ, 8 ଆଜି, କାଲିର ଆଜିର ଦେଖିବ। କାଲିର ଆଜିର କେତେ କେତେ?
ବହୁତ ସ୍କୁଲ ପଢିଥିଲା।
ଆମେ କେମିତି ଜାଣିବୁ ଆମେ 25 କାଲି କୋଉଠି ଲେଖିଛନ୍ତି ଯେ 24 ମସିହାର ଅଛି ପରା?
ନାଇଁ, କାଲି ଲେଖିବା ରେଜିଷ୍ଟରଟା ମାଗୁଛୁ ଆମେ।
କୋଉଠି କାଲି?
ଗଲା ବିଗତ ବର୍ଷଟା ମାଗିନୁ।
24 ମସିହାରୁ ହେଇନି ଅପଡେଟ୍। ଆପଣ କଣ ଦେଖୁଛନ୍ତି? ଆଜିର କଣ ଦେବ? 24 ମସିହାରୁ ହେଇନି ଅପଡେଟ୍।
ଆପଣ ନେଇ ସାର୍, ଆପଣ କିଛି
ଆଜ୍ଞା, ଆପଣ ଜାଣୁଛନ୍ତି ଆଜ୍ଞା ଆପଣ?
ନାଇଁ, ଆପଣ
ଆଉ କଣ ସେ ଗୋଟେ ରେଜିଷ୍ଟର ଅଛି
ନାଇଁ, ଫାଷ୍ଟ ଆପଣ କଣ ଜାଣିଛନ୍ତି ନା ନାଇଁ?
ସେ ନାଇଁ କହିଲେ ଆଣ ବୋଲି କୁଆଡେ?
ନାଇଁ, ଦୁଇ ଦୁଇଟା ଖାଲି ଡୁପ୍ଲିକେଟ କୋଉଠି ଅଛି ନା?
ଆପଣ ଦେଖନ୍ତୁ ଏଇଟା।
ଆଜ୍ଞା, ସେ ଲେଖିନାହାନ୍ତି, କଣ ପାଇଁ ଆଣିବ?
ଏଇଟା 24 ମସିହାରେ register.
They have not maintained the register properly.
ଆପଣ ଏଇ ବିଷୟରେ ଅବଗତ ନାହିଁ।
ଆପଣ ସେ ଶୁଣ, ରେଜିଷ୍ଟର ତ ନାହିଁ, ସେ ମେଣ୍ଟେନ କରିବା ଲୋକ କହୁଛି ନାହିଁ ବୋଲୁଛି। ଆପଣ କଣ ଦେଖୁଛନ୍ତି ଏଇରୁ ଜଣା ପଡ଼ିଲା। ଆପଣ ଦୁଇଟା ଚାର୍ଜ ଦେବା କଥା ନାହିଁ। ଆପଣ ଦୁଇଟା ଚାର୍ଜ କାହିଁକି ଦଉଛନ୍ତି ଆପଣ? ଏ 24 ମସିହାର ଅଛି, 24 ମସିହା। ଆପଣ ପିଲାମାନଙ୍କୁ ତାଙ୍କର ଯାଉଛି ଯେ ପିଲା ପାଇଁ ମରୁଛନ୍ତି, କଣ ପାଇଁ ପିଲା ମଲା? ପିଲା ପାଇଁ କଣ ମଲା? ପିଲାର କୌଣସି ଏଇଠି ଖାଇବାର ଖାଦ୍ୟର ଦୁର୍ବଳତା ଥିବ, ନଚେତ କଣ ଥିବ, ସେ ତାକୁ ଅସୁବିଧା ହେଲା।
ଆତ୍ମହତ୍ୟା କରୁଛି ବୟସ କିଏ କଣ ଜାଣିଛି କି?
ନାଇଁ, ଆତ୍ମହତ୍ୟା ନାଇଁ, ଏଠି ତ ମରିଛି ବୋଲୁଛନ୍ତି ଡକ୍ଟର।
14 ବର୍ଷ ବୟସ।
ତାଙ୍କର ହିସାବରେ ମରିଛି ଯୋଉ କହୁଛନ୍ତି, ତାର ଅର୍ଥ ହଉଛି ମାନେ lack of the protein, lack of the protein ହେଇଥାଇପାରେ। ବିଲକୁଲ ଖାଉନଥିବେ ବୋଲେ କେମିତି କରି ହବ? ତାକୁ ତ ଖାଇବାଟା ଦଉନାହାନ୍ତି ସେମାନେ।
DHH ନେଇକି ସାର୍ ସାନ ମାସିଆ କାହିଁକି?
ଗଲା
2 ବର୍ଷ
କଥାରେ କେମିତି ବିଶ୍ୱାସ କରିବୁ ଆମେ? କାଗଜ ପତ୍ର
କଥାରେ
ପିଲାମାନଙ୍କର ଟେନସନ୍।
ପିଲାକୁ ଡାକିଲ କି? ପିଲାଙ୍କୁ ଡାକିଲ?
ବୟସ ଉପରେ ରହୁଛନ୍ତି।
ଟିକେ ଡାକିଦିଅ, ଗଣିବା। ଉପରକୁ ଯୋଉ ଗଣିଦିଅ ଟିକେ।
ଗଣିଦେଲେ।
ହଇ ହଇ, ଗଣୁଛନ୍ତି ପରା। ଲାଷ୍ଟ ପେଜ ନାଇଁ।
ଓପିଡି ରେଜିଷ୍ଟ୍ରେସନ ନମ୍ବରଟା ସେମ୍ ନମ୍ବର, ଅଲଗା ଡେଟ୍ ଅଛି, ସେମ୍ ନମ୍ବର ଦୁଇ ଜଣଙ୍କର ହେଇଛି।
ବାପୁଜୀର 20।
କୁଆଡ଼େ ଗଲେ?
150 ପିଲା ଅଛନ୍ତି, ବୁଝିଲେ କି?
ଇଏ କୁଆଡ଼େ ଗଲା? ଆମର ADW କୁଆଡ଼େ ଗଲେ? ADW।
ଆଉ ପିଲା 20 ହେବେ କହିଲା।
ଆପଣ ଏମାନଙ୍କର ଏ ବିରୋଧରେ ଆକ୍ସନ ନେବେ ନା ଆପଣଙ୍କ ବିରୋଧରେ ଆମେ ଆକ୍ସନ ନେବୁ?
ଆସିଲା, ଆସିଲା।
ଭୁଲ ଥିବ କଣ? ଏବେ ସାଙ୍ଗେ ସାଙ୍ଗେ ଭୁଲ ଅଛି। 280, 240 କଲେ 133 ପିଲା ଅଛନ୍ତି। ସେ 537 କହିଲେଣି। 280, 200, 400, 240, 200, 480। ଆମେ ଏମାନେ କହିବା ଅନୁସାରେ, ଆଉ ଜଣେ କହିବା ଅନୁସାରେ 537। ଆମେ ଗଣିଲା ବେଳକୁ 133।
133, 20 ଆସିଲେ।
20 ହେଲେ 150।
153।
ଆଉ 100 କୁଆଡ଼େ ଗଲେ? ଆଉ 100 ଏକଦମ ପଳେଇଗଲେ।
ଖାଇବାଟା ବି କମ।
100 ଜଣ ଖାଲି ଏଇଠି ବୟସର ଗାର୍ଲସର ଆହୁରି ଅଛି। ଗାର୍ଲସର ଅଛି ଆହୁରି। ଏଇଟା କଣ କାମ? ଏଇଟା କି କାମ କରୁଛ ତମେ ଦିଦି ମାନେ ସବୁ ମିଳି ଭଗତରେ କଣ କାମ କରୁଛ ସବୁ?
ଦିଦିମାନେ କଣ କରିବେ?
ଏ ଦିଦି ମାନେ ସବୁ କଣ ଏମିତି କରୁଛ ସବୁ?
ଆମର ଡାଇରେକ୍ସନ ଚାଲିଛି ନା
ଏବେ ଆପଣ ତ ରେଜିଷ୍ଟର କରୁଛନ୍ତି 2024। କେତେ ଚାଉଳ ଦଉଛୁ, କେତେ ପନିପରିବା ଦଉଛୁ, କେତେ ଖାଇବା ଦଉଛୁ, କଣ?
ଭଣ୍ଟା ହେଲା ଖାତା କାମ।
ନାଇଁ ଆଜ୍ଞା, 2024 ପରେ ନାଇଁ। ଆଜି ଦରକାର ନାହିଁ ଆମକୁ, ବର୍ଷ ଯାକ। ଆଉ ଗୋଟେ କାମ କରୁଛନ୍ତି ଆପଣଙ୍କର
ନାଇଁ, ଆହୁରି ଗୋଟେ ଅଛି।
ଦି ଜଣ ରହିକି ଆଦିବାସୀ, ସେମାନେ ଆଦିବାସୀ।
ORS।
ରଖା ତ ହେଇଛି, ORS ନାହିଁ।
ଆମେ
ମଗ ଆଣ, ଆଣ, ଷ୍ଟକ୍।
ଏଠି କଣ ଏଇଟା କଣ? କର୍ତ୍ତବ୍ୟ ସମସ୍ତଙ୍କର ଅଛି ନା? କେତେ କେଜି ରନ୍ଧା ହେଇଛି? 60 କିଲୋ। ଆଉ ଜଣେ କହିଲା 480 ପାଇଁ ରନ୍ଧା ହେଇଛି। ପିଲା ଯେତେବେଳେ 130, ଆଉ ଗୋଟେ ପିଲା ଆସିଲେ 150। ହେଲେ ଗୋଟେ
ପିଲାଙ୍କ ବାଣ୍ଟଟା ଏବେ ଖୋଲା ହେଇଛି, କହିଦିଅନ୍ତୁ।
ଆଗୁନରେ ପୁରା ଭାତ 20 ଗ୍ରାମ 30 ଗ୍ରାମ ମାତ୍ର ଦେଉଥିଲେ, 250 ଗ୍ରାମ ଦେବା କଥା। ସେଟା ମଧ୍ୟ ଭାତ ଖାଇଲେ ନାହିଁ ସେମାନେ। ଭାତ ଫୁଟି ନଥିଲା, ଚାଉଳ ଫୁଟି ନଥିଲା, ଆହୁରି ଆଳୁ ସିଝି ନଥିଲା। ଚଣା ଆହୁରି ଆଳୁକୁ ମିଶେଇକି ଡାଲମା ବୋଲି କହୁଛନ୍ତି ସେମାନେ। ଆପଣ କାଲି ଯାଇକି ଦେଖିଦେବେ, ସେଠି ପିଲାମାନେ ଫିଙ୍ଗିଦେଲେ ସବୁ ନଳକୂପ ପାଖରେ। ଏଭଳି ଅବସ୍ଥାରେ ସେଠିର ସୁପରିଟେଣ୍ଡେଣ୍ଟ ଯିଏ ଅଛି ତାକୁ ଆକ୍ସନ ନିଅନ୍ତୁ, ଏଠି ସୁପରିଟେଣ୍ଡେଣ୍ଟ ଆକ୍ସନ ନିଅନ୍ତୁ, ନହେଲେ ଆମେ ବହୁତ ହଇରାଣ କରିଦେବୁ। ଆମେ ଏଇଟାକୁ ତ ମୁଁ ତ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଅଛି ନା, ଆଉ ଦରକାର ପଡ଼ିଲେ ଆକୁ ଉଠେଇକିରି ଆପଣଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଆପଣଙ୍କୁ ଅଲ୍ଟିମେଟଲି ଆପଣଙ୍କୁ ପଡ଼ିବ। 2024ରୁ ମେଣ୍ଟେନ୍ ନାହିଁ ରେଜିଷ୍ଟର ତାଙ୍କର, ପିଲାର ପ୍ରେଜେଣ୍ଟ ନାହିଁ ସମାନ। ଏଟା କ'ଣ ଚାଲିଛି? ଏଇଟା ସବୁ କଲେକ୍ଟର କିଛି ଦେଖୁନାହାନ୍ତି ନା କ'ଣ?
ଏଠି ଚାର୍ଜ ଅଛନ୍ତି, ତାକୁ କାହିଁକି ଦୁଇଟା ଜାଗାରେ ଚାର୍ଜ ଦେଇଛନ୍ତି? ମୁଁ କଥା ଦୁଇଟା ଜାଗାରେ ସେ 60 କିଲୋମିଟର ଭିତରେ ଦେଖିପାରିବେ କି? ସେ ଏଡିଡବ୍ଲ୍ୟୁ ତ ଜାଣିନାହାନ୍ତି ନା, ଭିଜିଟ୍ କରିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି କି କରିପାରୁନାହାନ୍ତି କି ଆଉ ଜଣକୁ ଦଉଛନ୍ତି। ଆଉ ଜଣେ ସେ କୋଉଠି ଚାର୍ଜରେ କୋଉ ସ୍କୁଲରେ ଅଛି, ତାକୁ ଏଠି ଆଣିକିରି ଚାର୍ଜରେ ଦେଇଛନ୍ତି। ସେମିତି ଦେଲେ କେମିତି ଚାଲିବ କାମ? ସେ ବିସ୍କୁଟ ତାଙ୍କର ସ୍ନାକ୍ସ ମଧ୍ୟ ସମାନ ପ୍ରପର ନାହିଁ, ବିଲ୍ ପ୍ରପର ନାହିଁ କି କୋଉଠୁ ଆଣିବାଟା ଚିଠି ଦେଖ ବୋଲେ ଦେଖୁନାହାନ୍ତି, କିଛି ନାହିଁ। ଏତେ ଏତେ ମାନେ କେୟାରଲେସ୍ ପିଲାମାନଙ୍କ ପ୍ରତି ୟାଙ୍କର ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଏତେ ଗ୍ରେଟ୍ ସ୍କାମ୍ ଚାଲିଛି ଏଇଟା ଜିଲ୍ଲାରେ। ଆପଣ ଇମିଡିଏଟଲି ଆକ୍ସନ ନିଅନ୍ତୁ, ନହେଲେ ଦେଖନ୍ତୁ ମୁଁ କହିଦେଉଛି, ଆମେ ସମସ୍ତେ ଆସିଛୁ। ଇମିଡିଏଟ୍ ଆକ୍ସନ ନିଅନ୍ତୁ। ସେ ପିଲା କଣ ପାଇଁ ମଲା ଆମେ ଦେଖିବାକୁ ଆସିଛୁ। ସେ ସାଙ୍ଗରେ ଏଇଟା ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଇଗଲୁ ଆମେ। ଇମିଡିଏଟ୍ ଆକ୍ସନ ନେଇକିରି ମତେ କୁହନ୍ତୁ। ପିଲାମାନଙ୍କୁ ଡାକିଦେ, ଚୌକି ଟିକେ ଆଣନ୍ତୁ, ସେଠି ବସ। କୋଉ ତମର? ତୁଳସୀ ରାଇଘର। ଗଣି ଦିଅ। ସାନପଡ଼ା କି ନା? ରାଣୀ ବତ୍ରା।
ଚଲ ଇଆଡ଼େ ଆସ।
ତମେ ସବୁ ଅଛ?
ତାର ବେଡ୍ କି ଜଲ୍ଦି ଆସ, ସାର୍ ପାଖ ଆସ ଚାଲ।
ମୁଣ୍ଡ ବଥା ହେଲା?
ଖାଲି ମୁଣ୍ଡ ବଥା ହୁଏ, କେତେ ଦିନ ମୁଣ୍ଡ ବଥା?
ଖାଲି ମୁଣ୍ଡ ବଥା ହେଲା?
ସନ୍ଧ୍ୟାବେଳେ ପେଟ ମେଡ଼ିକାଲ ନେଇ ଆଇଲା ପରେ ପେଟ ବ୍ୟଥା ପାଇଁ ଥୋଇଲେ।
ହଁ। ତାପରେ ଆଉ କିଛି ଇଏ ନାହିଁ। କଣ ପାଇଁ ତାଙ୍କର ଏଠି ଏଏନଏମ୍ କିଏ? ଏଏନଏମ୍ ଅଛନ୍ତି?
ସେ
ମୁଣ୍ଡ ବଥା ହେଇଗଲା, ସାଙ୍ଗେ ସାଙ୍ଗେ ନେଲେ ହସ୍ପିଟାଲ?
ଚାଲି ଚାଲି ଗଲା ସେ, ଚାଲି ଚାଲି ଗଲା ସେ।
ହେଲେ କଣ ପାଇଁ ସେଇଟା ହେଲା? ତଳ ସାଇଡ୍ ଉପର ସାଇଡ୍ ଛବି କରିଦେଲେ ତାପରେ।
ଚାଉଳ କେତେ ଦଉଛି? ତମେ ଖାଉଛ ଯେ ସରକାର କେତେ ଗ୍ରାମ ଦଉଛି ତମେ ଜାଣିଛ କି ନାହିଁ?
ପଚାରିଥିଲେ।
ନାଇଁ, ଜାଣିନା।
ଆପଣ ଏଠି କାହିଁ ସାର୍ ବସେଇଲେ? ସେଠି ତ ଡାଇରେକ୍ଟ ନେଇଥାନ୍ତେ ନା ଆଜ୍ଞା। ତାକୁ ସାଙ୍ଗେ ସାଙ୍ଗେ ନେବା କଥା। ଆପଣ ରାତିରେ ସିରିୟସ୍ ହେଲା ଆପଣ କାହିଁକି ନେଲେ?
ଫାଷ୍ଟ ନିଆ ହେଇଥିଲା ସାର୍, ପରେ ସନ୍ଧ୍ୟାରେ ଆଉ ଟିକେ ଦେହ ଖରାପ ହେଲା, ତାଇ ସାନ ମସିହାରୁ ନେଇକି ତାକୁ ସେଠି ରେଫର କଲେ।
ବାନ୍ତିରେ କେମିତି ହେବ?
ଡକ୍ଟର କଣ କହିଲେ?
ଡକ୍ଟର କହିଲେ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ କିଛି
ବିଏଚଏସ୍ରେ ଆଡମିଟ୍ କଲେ ଆପଣ? ଆଡମିଟ୍ କଲା ବେଳକୁ ଭଲ ଥିଲେ?
ହଁ ସାର୍, ଭଲ ଥିଲା ସେତେବେଳେ।
ତାପରେ?
ତାପରେ ମ୍ୟାଡ଼ାମକୁ ଡାକିଲେ, ଟିକେ ଆସନ୍ତୁ ଦେଖି ବୋଲି କହିଲା। ତାପରେ ଆସିଲେ, ବିପି ଆଉ ସୁଗର ଟେଷ୍ଟ କଲା କରିକି ତାପରେ ତାକୁ ସାଲାଇନ୍, ଡକ୍ଟର ରାଉଣ୍ଡିଂରେ ଆସିଲେ, ତାପରେ ସାଲାଇନ୍ ଫାଲାଇନ୍ ସବୁ ଲଗାଲା। ତାପରେ ଦୁଇଟା ଡ୍ରିପ୍ ଚାଲିଲା। ତାପରେ ଥାର୍ଡ଼ ଯେଉଁ ମଲ୍ଟିଭିଟାମିନ୍ ଚାଲିଥିଲା, ସେତେବେଳେ ତାକୁ 12ଟା ଉପରେ ଆଇସିୟୁକୁ।
କଣ ତାର ରିପୋର୍ଟଟା ଏପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ?
ବ୍ଲଡ଼ରେ କ'ଣ ପ୍ଲାଜମା।
ପ୍ଲାଜମା କମିଗଲା?
କହୁଥିଲା ସାର୍।
ପ୍ଲାଜମା କ'ଣ ପାଇଁ କମେ?
ସେଟା ଖାଦ୍ୟ ଯଦି
ଖାଦ୍ୟ ଯୋଗୁଁ। ତମର ତ ଖାଦ୍ୟ ଦଉନ, ସେ ପୁଣି ଦବ ଏଇ ଦବ, ଏଇ ତ ଖାଦ୍ୟ ନାହିଁ।
ନାଇଁ, ସେ ଡକ୍ଟର କହିଲେ କ'ଣ
ଖାଦ୍ୟ ଯୋଗୁଁ ୱିକ୍ ହେଉଛି ଆପଣ କହିବାଟା ସେ ଅନୁସାରେ
ମେଡ଼ିକାଲରୁ ଆଣିକି
ଖାଦ୍ୟ ସମାନ ଦଉନାହାନ୍ତି ରେ, ତମେ ଶୁଖି ଯାଉଛ, ସବୁ ଶୁଖି ଶୁଖି ଅଛ।
ସରକାର ତାକୁ କେତେ ଦଉଛି ସେ ଜାଣିନାହାନ୍ତି ପିଲାମାନେ।
Strength ରହିବା କଥା। ପିଲାମାନେ ଖାଇବାଟା ଏଠି ପୁରା ଢିଲା, ଖାଇବାଟା ଢିଲା। ସେ ତା ପ୍ଲାଜମା କମିଗଲା, ରିପୋର୍ଟ ତ ଆସିନାହିଁ, କିନ୍ତୁ ଆପଣ କହୁଛନ୍ତି ଖାଦ୍ୟ ଅଭାବ ଜନିତ, ଆପଣ ନିଜେ କହୁଛନ୍ତି ପ୍ଲାଜମା ଯୋଉଟା କହିଲା
ଖାଦ୍ୟ ଅଭାବ ନା ଫୁଡ ପଏଜନ ଏମିତି ହେଲା?
ଫୁଡ ପଏଜନ କିଛି ନାହିଁ।
ଖାଦ୍ୟ ଅଭାବ ବୋଲି କହୁଛନ୍ତି।
ପିଲାଟି ସବୁବେଳେ ମେଡ଼ିକାଲ।
ସବୁବେଳେ ମେଡ଼ିକାଲ ସ୍କୁଲ।
ତ ଖାଦ୍ୟ ଠିକ ନାହିଁ ଆଉ ପିଲାମାନେ ତ ଖାଉନାହାନ୍ତି ଭଲ। କେତେ ଗ୍ରାମ ଲେଖା ଖାଉଛ ବୋଲି ସେମାନେ ଜାଣିନାହାନ୍ତି। କେତେ ଗ୍ରାମ ଲେଖା ତମର ଜଣ ପିଛା? ତୁ ଜାଣିଛୁ ଝିଅ?
ଏବେ ତ
କେତେ ଗ୍ରାମ ଜାଣିଛ କି ନାହିଁ? ଜାଣିନ? 200 ଗ୍ରାମ।
250।
ତମକୁ ଶିଖେଇଲେ ମିଶ ତମେ ଜାଣିପାରୁନ, ତାର ତ ବିଲକୁଲ ଅଜ୍ଞ।
ଆଦିବାସୀ ଆଦିବାସୀ ଆକାରେ।
ସେତିକି ହେଇଗଲ ରେ, କଣ ଏମିତି କରୁଛ? ସରକାର ଯେତେ ପଇସା ଦଉଛି ତମ ପାଇଁ, ତମେ ସମାନ ଜାଣିଲେ ସିନା, ଖାଇଲେ ସିନା ଭଲ କରି ହୃଷ୍ଟପୁଷ୍ଟ ହେଲେ, ଦିମାଗ ଭଲ ରହିଲେ ପାଠ ପଢିବ ଭଲ କରି।
ସରକାର କଣଟା ଦଉଛି, କଣ ନୀତି ଅଛି, ନିୟମ ଅଛି, ସବୁ ଜାଣିବାକୁ ପଡିବ, ବୁଝିଲ? ବାପା ମା ତମେ ଶିକ୍ଷିତ ହବ ପାଇଁ ଛଡା ହେଇଛି ପରା।
ନାଇଁ, ଆପଣ ରହୁଛନ୍ତି ତ ଏଠି?
କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସରକାର।
13ଟା ସ୍କୁଲ, 13ଟା ସ୍କୁଲରେ ଗୋଟେ ଏନେ 13ଟା ସ୍କୁଲକୁ
ଜଣେ।
ଜିଲ୍ଲା ଜାଗାରେ 10ଟା ଅଛନ୍ତି।
13ଟା ସ୍କୁଲକୁ ଗୋଟେ ଏନେ, ଆଶ୍ଚର୍ଯ୍ୟ। ମତେ ତ ଦୁଇଟା ସ୍କୁଲ ବୋଲି କହିଥିଲେ। ଷ୍ଟାଣ୍ଡିଂ କମିଟି ମିଟିଂରେ ମତେ କୁହାହେଇଥିଲା ସେଟା। 10ଟା ଏନ୍ଏମ୍ ମାତ୍ର ଦିଆହେଇଛି ଜିଲ୍ଲା ଯାକ, 20ଟା ଏନ୍ଏମ୍, ଜଣ ଜଣଙ୍କୁ 13 14ଟା ଲାଗେ। ଗୋଟେ ଆପଣ ଏଠି ଦୁଇଟା ଏନ୍ଏମ୍ ରହିବା କଥା, 700 ପିଲା ଗୋଟେ ରହିବା କଥା, ଦୁଇଟା। 13ଟା ଭିଜିଟ୍ କଣ କରିବ ତମେ? କରିବ କଲେ କଣ କରିପାରିବ?
ସେଠି ନାହିଁ, ସେଠି
ପିଲା ନାଇଁ, କଣ ହବ? ପିଲାର ମରିବାର କାରଣ ହେଉଛି ଖାଦ୍ୟ ସମସ୍ୟା ବୋଲି କହୁଛି। 500 କି 200, 280, 380 କହିଲା ଭିତରେ ତାଳମେଳ ନାହିଁ, ଗଣନା ବି ନାହିଁ, ରେଜିଷ୍ଟର ନାହିଁ। ସେଠି ଗଲୁ, ସେଠି ମଧ୍ୟ ପିଲା କମ।
ସବୁ ଅଫିସର ଡାଇରେକ୍ସନ ତ ଚାଲିଛି ଆଉ।
ଆଶ୍ଚର୍ଯ୍ୟ।
ଏମନ କରିବେ କଣ?